ଥାନା ସାମ୍ନାରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଯାଜପୁର ଥାନା ଆଗରେ ଥିବା ବାଇକ୍ ଡିକିରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଥାନାକୁ ନିଜ ପାସପୋର୍ଟ କଥା ବୁଝିବାକୁ ଆସିଥିବା ବେଳେ ଏହି ଲୁଟ୍ ହୋଇଥିବାର ଅଭିଯୋଗ ହୋଇସାରିଛି ଏବଂ ଯାଜପୁର ଏସ୍ବିଆଇରୁ ଟଙ୍କା ଉଠାଇ ବାଇକ୍ରେ ରଖିଥିଲେ ଏହି ଶିକ୍ଷକ। ଝିଅ ବାହାଘର ପାଇଁ ଟଙ୍କା ଉଠାଇଥିଲେ ଏବଂ ଏନେଇ ସେ ଥାନାରେ ଏତଲା ବି ଦେଇଛନ୍ତି। ଥାନାରେ ଏତଲା ଦିଆଯିବା ପରେ ପୋଲିସର ତଦନ୍ତ ବା ତନାଘନା କେତେ ବାଟ ଆଗେଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ପୋଲିସର ତନାଘନା ବା ପୋଲିସର ତଦନ୍ତ ଥାନାରେ ଏତଲା ଦିଆଯିବା ପରେ ଶିକ୍ଷକଙ୍କର ବର୍ତ୍ତମାନ ସୁଦ୍ଧା କେତେ ବାଟ ଆଗେଇଛି?
ଦେଖନ୍ତୁ ଭବାନୀ, ଆଜି ଯେଉଁଭଳି ଭାବରେ ଯୋଉ ଦଶରଥପୁର ବୃନ୍ଦାବନପୁରର ଯୋଉ ଶିକ୍ଷକ ରବିନାରାୟଣ ଦତ୍ତଙ୍କର ଯୋଉ ବାଇକ୍ ଡିକି ଭାଙ୍ଗି 3.5 ଟଙ୍କା ଲୁଟ୍ ହେଇଥିଲା ଏବଂ ସେ ଯାହା ଜଣାପଡି ତାଙ୍କ ସହିତ ତାଙ୍କ ସ୍କୁଲର ପିଅନ, ଯୋଉ ରବିନାରାୟଣ ଦତ୍ତ ଅଛନ୍ତି ଶିକ୍ଷକ, ତାଙ୍କ ସ୍କୁଲର ପିଅନ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ସେ ପିଅନ ଗାଡି ପାଖରେ ଛିଡା କରି ଥାନାକୁ ଯାଇଥିଲେ, କାରଣ ଥାନାରେ ତାଙ୍କ ଭାଇଙ୍କର ପାସପୋର୍ଟ ବିଷୟରେ ବୁଝିବା ପାଇଁ ଯାଇଥିଲେ। ଏବଂ ସେଠାରୁ ଆସିଲା ପରେ ଦେଖନ୍ତି ତାଙ୍କ ବାଇକର ଡିକି ଭଙ୍ଗା ହେଇଛି ଏବଂ ତାଙ୍କର ଡିକିରେ ଥିବା 3.5 ଟଙ୍କା ଅଲରେଡି ଲୁଟ୍ ହେଇଛି। ଏବଂ ଏହି ସମୟରେ ସେ ପିଅନକୁ ପଚାରିଲେ ଯେ କଣ ହେଲା ନା, ମୁଁ ପରିସ୍ରା କରି ଯାଇଥିଲି, ସେଇ ସମୟରେ କିଏ ନେଇଯାଇଛି ସେ ଜାଣିପାରିନାହାନ୍ତି। ସେ ସମୟରେ ପୋଲିସ ପାଖରେ ସେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ସେ ପିଅନକୁ ପଚରା ଉଚରା କରୁଛି ଏବଂ ତଦନ୍ତ ଜାରି ରଖିଛି ଭବାନୀ।
ଗୁଲାମ, ପାଖାପାଖି କେତେ ଜଣ ଦୁର୍ବୃତ୍ତ ଥିଲେ ସେ ବାବଦରେ ନିଶ୍ଚିତ ଭାବରେ ସୂଚନା ମିଳିପାରୁଥିବ ନା ସେ ବାବଦରେ ବି ମଧ୍ୟ ପୋଲିସ ପାଖରେ କୌଣସି ସୂଚନା ନାହିଁ ବା ଶିକ୍ଷକଙ୍କ ପାଖରେ ମଧ୍ୟ ବା କାହା ପାଖରେ ମଧ୍ୟ କୌଣସି ପ୍ରକାର ସୂଚନା ନାହିଁ?
ଦେଖନ୍ତୁ, ଥାନା ସାମ୍ନା ଯୋଉ ବଜାର ଅଛି, ବଜାର ପାଖରେ ସେ ଗାଡି ରଖିଥିଲେ ଏବଂ ଏଭଳି ଭାବେ ସେମାନେ ଲୁଟେରା ମାନେ ଲୁଟ୍ କରିନେଲେ, ଆଖି ଛଳକାରେ କେହି ଜାଣିପାରିନାହାନ୍ତି କିଏ ଲୁଟ୍ କଲା ଏବଂ କେତେ ଜଣ ଆସିଥିଲେ, କେହି ସେ ସମ୍ପର୍କରେ କହିପାରୁନାହାନ୍ତି। ସେ ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ଯାଜପୁର ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଥାନା ସାମ୍ନାରୁ 3.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କ ସାଙ୍ଗରେ ଥିବା ଜଣେ ପିଅନ, ଯିଏକି ତାଙ୍କ ସାଙ୍ଗରେ ଆସିଥିଲେ, ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରୁଛି। ତେବେ କେତେ ଜଣ ଦୁର୍ବୃତ୍ତ ଥିଲେ, କିଭଳି ପରିସ୍ଥିତିରେ ଲୁଟ୍ ହୋଇଛି, ସେ ବାବଦରେ କୌଣସି ତଥ୍ୟ ପୋଲିସ ପାଖରେ ଏପର୍ଯ୍ୟନ୍ତ ମଧ୍ୟ ନାହିଁ।